ଆନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଆଉ ଏକ ନିଆରା ରେକର୍ଡ। ବାଲୁକା ଚିତ୍ରକଳାରେ ସବୁଠୁ ବଡ଼ ହକି ଷ୍ଟିକ୍ ନିର୍ମାଣକୁ ନେଇ ୱାର୍ଲ୍ଡ ରେକର୍ଡ ଇଣ୍ଡିଆର ଅଧିକାରୀ ହୋଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ୱାର୍ଲ୍ଡ ରେକର୍ଡ ପକ୍ଷରୁ ଏହି ସାର୍ଟିଫିକେଟ୍ ଦିଆଯାଇଛି। ହକି ବିଶ୍ୱକପ୍ ଉଦ୍ଘାଟନ ଅବସରରେ କଟକ ମହାନଦୀ କୂଳରେ ସେହି ବିଶାଳ ହକି ଷ୍ଟିକ୍ ବାଲୁକା ଚିତ୍ରକଳା ନିର୍ମାଣ କରିଥିଲେ। ଏହି ବିଶାଳ ହକି ଷ୍ଟିକ୍ ବାଲୁକା ଚିତ୍ରକଳାଟି 105 ଫୁଟ ଲମ୍ବା ଥିବା ବେଳେ ଏଥିରେ 5000 ହକି ବଲ୍କୁ ଲଗାଯାଇଥିଲା। ଗତ 10 ତାରିଖରେ ବାଲୁକା ଚିତ୍ରକଳାଟିକୁ ନିର୍ମାଣ କରାଯାଇଥିଲା। ଏହି ବାଲୁକା ଚିତ୍ରକଳା ପ୍ରସ୍ତୁତିରେ ସୁଦର୍ଶନ ପଟ୍ଟନାୟକଙ୍କ 15 ଜଣ ଛାତ୍ର ସହଯୋଗ କରିଥିଲେ। ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୂର୍ବରୁ ଅନେକ ବାଲୁକା ଚିତ୍ରକଳାରେ ବହୁ ରେକର୍ଡର ଅଧିକାରୀ ହୋଇଛନ୍ତି। ତେବେ ତାଙ୍କ ବାଲୁକା ଚିତ୍ରକଳାକୁ ୱାର୍ଲ୍ଡ ରେକର୍ଡ ଇଣ୍ଡିଆରେ ସ୍ଥାନ ମିଳିଥିବାରୁ ସେ ବହୁତ ଖୁସି ଥିବା ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।